ଟଙ୍କା ପାଇଁ ମୁହାଁମୁହିଁ ହେଲେ ଦୀପାଳି ଦାସ ଓ ଭାଇ ବିଶାଲ ଦାସ। ହଁ, ସବୁ କଥା ସାମ୍ନାକୁ ଆସିବା ପରେ ଏବେ ଦୀପାଳିଙ୍କ ଉପରେ ଭୀଷଣ ରାଗିଯାଇଛନ୍ତି ଦୀପାଳିଙ୍କ ପରିବାର ଲୋକେ। ଆଉ ଏହାକୁ ନେଇ ଦୀପାଳିଙ୍କ ଘରେ ଚାଲିଛି ଅନେକ ଗଣ୍ଡଗୋଳ ବୋଲି ଲୋକେ କହୁଛନ୍ତି। ହଁ, ଦୀପାଳିଙ୍କ ଫୋନ୍ପେ, ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଏସବୁ କିଛି ଧରା ପଡ଼ିବା ପରେ ଏବେ ଘର ଲୋକେ ବର୍ଷିଛନ୍ତି ଦୀପାଳିଙ୍କ ଉପରେ। କିଛି ଏମିତି ଘଟଣା ଏବେ ଘଟୁଥିବା ଦୀପାଳିଙ୍କ ଘରେ ବୋଲି ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, କୁଆଡ଼େ ଦୀପାଳି ଦାସ ଗୋପାଳଙ୍କୁ ମୁହଁ ବନ୍ଦ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ ବୋଲି କୁହାଯାଉଛି। ତେବେ ଏକଥା ସତ କି ମିଛ ତାହା ତ ଆମେ ଜାଣିନୁ, ହେଲେ ଦୀପାଳି ଗୋପାଳଙ୍କୁ ଅନେକ ଟଙ୍କା ଦେଇଥିବା ଜଣାପଡ଼ୁଛି। କୁହାଯାଉଛି କି ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ଦୀପାଳି କୁଆଡ଼େ ଗୋପାଳକୁ 50 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ, ଯାହା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ତର୍ଜମା କରିବା ପରେ ଜଣାପଡ଼ିଛି ବୋଲି ଏବେ କୁହାଯାଉଛି। ଏହାକୁ ନେଇକି ଆଦୌ ମାନୁନାହାନ୍ତି ଦୀପାଳି ଦାସ। ସେ କହୁଛନ୍ତି, ମୋ ଆକାଉଣ୍ଟରୁ ଗୋପାଳଙ୍କ ପାଖକୁ ଯାଇଥିଲା ଟଙ୍କା, ଏକଥା ସତ, କିନ୍ତୁ କୌଣସି ସମସ୍ୟା ଜନିତ ନୁହେଁ। ଗୋପାଳ ମୋତେ ମାଗିଥିଲେ ଟଙ୍କା, କାରଣ ତାଙ୍କ ଘରେ ସେତିକି ଆବଶ୍ୟକତା ଥିଲା ବୋଲି ମୋତେ ଟଙ୍କା ମାଗିଥିଲେ। ଆଉ ଏକଥା ଶୁଣି ଗୋପାଳ ପୁଣି ମୁହଁ ଖୋଲିଛନ୍ତି କ୍ରାଇମବ୍ରାଞ୍ଚଙ୍କ ପାଖରେ। ଗୋପାଳ କହିଛି ଯେ ମୋର କୌଣସି ଆବଶ୍ୟକତା ନଥିଲା ଏତେ ଟଙ୍କା, ମୁଁ ମୋ ଦରମାରେ ଖୁବ୍ ବେଶ ଭଲ ଭାବରେ ଚଳୁଥିଲି ଆଉ ମୋ ପରିବାର ଲୋକଙ୍କୁ ବି ଚଳାଉଥିଲି। ହେଲେ ଦୀପାଳି ଯେତେବେଳେ ମୋତେ ମୋହରା ସଜାଇଲେ ନବ ଦାସଙ୍କ ହତ୍ୟା ପାଇଁ, ସେତେବେଳେ ଦୀପାଳି ମୋତେ ଦେଇଥିଲେ କୁଆଡ଼େ 50 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ହଁ, ଏମିତି କିଛି ଗୋପାଳ କ୍ରାଇମବ୍ରାଞ୍ଚ ପାଖରେ କହିଥିବା ଏବେ କୁହାଯାଉଛି। ହେଲେ ଦୀପାଳି ସିଧା ସିଧା ମନା କରିଦେଇଛନ୍ତି ଯେ ଗୋପାଳଙ୍କୁ କୌଣସି ଘଟଣା ଜନିତ ପାଇଁକି ସେ ଟଙ୍କା ଦେଇନାହାନ୍ତି। ଓଲଟି ଗୋପାଳ ଏବଂ ତାଙ୍କ ସ୍ତ୍ରୀ ଦୀପାଳିଙ୍କୁ ଟଙ୍କା ମାଗିଥିଲେ ତାଙ୍କ ପରିବାର ଚଳିବା ପାଇଁ। ଆଉ ଦୀପାଳି ସେତେବେଳେ ଦେଇଥିଲେ ତାଙ୍କୁ 50 ଲକ୍ଷ ଟଙ୍କା ଧାରରେ, ଯାହାକୁ ସେ ଫେରାଇବାର ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଯାଏଁ ଫେରାଇ ନାହାନ୍ତି। ଆଉ ଏବେ ଗୋପାଳ ତ ସହଜରେ ଜେଲରେ ବି ଅଛନ୍ତି। ଏକଥାକୁ ଖଣ୍ଡନ କରିଛି ଗୋପାଳର ସ୍ତ୍ରୀ, ଗୋପାଳର ପରିବାର ଲୋକେ ଆଉ ଖୁଦ୍ ଗୋପାଳ ବି। ଗୋପାଳ କହିଛି ସେମିତି କୌଣସି କଥା ନଥିଲା, ନବ ଦାସଙ୍କ ହତ୍ୟା ପାଇଁକି ଦୀପାଳି ମୋତେ 50 ଲକ୍ଷ ଟଙ୍କା ଦେଇଥିଲେ, ମୋ ସହ ଆହୁରି 4 ଜଣ ବିହାରୀ ଟୋକାଙ୍କୁ ବି ପଇସା ଦେଇଥିଲେ ବୋଲି ଗୋପାଳ କ୍ରାଇମବ୍ରାଞ୍ଚ ପାଖରେ କହିଛି। ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଜାଣିପାରିଛି ଯେ ଦୀପାଳିଙ୍କ ଷ୍ଟେଟ୍ ବ୍ୟାଙ୍କରୁ କିଭଳି ପଇସା ଗୋପାଳଙ୍କ ଆକାଉଣ୍ଟକୁ ଯାଇଛି। ତେବେ ଏକଥା ସତ କି ମିଛ ତର୍ଜମା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏବେ ଖୋଲତାଡ଼ କରୁଛି ଦୀପାଳିଙ୍କ ଫୋନ୍ କଲ୍। ସେଇଦିନ ଦୀପାଳି କାହାକୁ କାହାକୁ ଫୋନ୍ କରିଥିଲେ, ଫୋନ୍ରେ କ'ଣ କଥା ହୋଇଥିଲେ, କେଉଁ ମ୍ୟାଟରରେ କଥା ହେଇଥିଲେ, କେତେ ଦିନ ଧରି ଏଇସବୁ ଷଡ଼ଯନ୍ତ୍ର ଚାଲିଛି, ଏସବୁ କିଛି ଟିକନିକ ତଦନ୍ତ କରୁଛି ଏବେ କ୍ରାଇମବ୍ରାଞ୍ଚ। ଆଉ ଦୀପାଳିଙ୍କର ଫୋନ୍ କଲ୍ର ସମସ୍ତ ରେକର୍ଡ଼କୁ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। 2023 ମସିହା ଜାନୁଆରୀ 29 ତାରିଖରେ ଯାହା ଘଟିଥିଲା ନବ ଦାସଙ୍କ ସହିତ, ମାନେ ନବ ଦାସଙ୍କୁ ହତ୍ୟା କରାହେଇଥିଲା ବନ୍ଧୁକରେ ଗୁଳି ମାରି, ଏବେ ସେଇ ସବୁ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ ଏହା ସହିତ ଦୀପାଳିଙ୍କ ଫୋନ୍ କଲ୍, ଗୋପାଳଙ୍କ ଫୋନ୍ କଲ୍, ଗୋପାଳଙ୍କ ସ୍ତ୍ରୀର ଫୋନ୍ କଲ୍, ପରିବାର ଲୋକଙ୍କ ଫୋନ୍ କଲ୍, ଦୀପାଳିଙ୍କ ଭାଇର ଫୋନ୍ କଲ୍, ଦୀପାଳିଙ୍କ ମାଆଙ୍କ ଫୋନ୍ କଲ୍, ଦୀପାଳିଙ୍କ ରିଲେଟିଭଙ୍କ ଫୋନ୍ କଲ୍, ସମସ୍ତଙ୍କ କଲ୍କୁ ଯାଞ୍ଚ କରୁଛି ଏବେ କ୍ରାଇମବ୍ରାଞ୍ଚ। ଆଉ ଯାଞ୍ଚ ସମୟରେ ଜଣାପଡ଼ିଛି ଯେ ଫୋନ୍କୁ ନେଇ ଯାଞ୍ଚ ତ କରୁଛି କ୍ରାଇମବ୍ରାଞ୍ଚ, ହେଲେ ଯାଞ୍ଚ ସମୟରେ ଏଯାଏ କୌଣସି ସେମିତି ସ୍ପଷ୍ଟତା ଜଣାପଡ଼ିନି ଯେ ଦୀପାଳି ଗୋପାଳଙ୍କୁ ଟଙ୍କା ଦେଉଥିବା କଥା ଫୋନ୍ ମାଧ୍ୟମରେ ହେଇଛନ୍ତି। ତେବେ କଥା କାଳେ ଧରା ପଡ଼ିଯିବ ବୋଲି ଦୀପାଳି ଅନ୍ୟ ସିମ୍ରେ କୁଆଡ଼େ କଥା ହେଉଥିବା ଗୋପାଳ କହିଛି କ୍ରାଇମବ୍ରାଞ୍ଚ ପାଖରେ ବୋଲି କୁହାଯାଉଛି। ତେବେ ଏହାର ମଧ୍ୟ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କେତେ ସତ କହୁଛି ଗୋପାଳ କି ଏ କଥାରେ ମିଛ ଅଛି, ତାହାର ଖୋଲତାଡ଼ କଲା ପରେ ଜଣାପଡ଼ିବ ଯେ ଦୀପାଳି ସତରେ ଗୋପାଳଙ୍କୁ ପଇସା ଦେଇଥିଲେ ନବ ଦାସଙ୍କ ହତ୍ୟା ପାଇଁ କି ନାହିଁ। Bureau report, Biraja news.